ସୋମବାରଠୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଧର୍ମଘଟ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଡ୍ରାଇଭରଙ୍କ ପାଇଁ ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା। ପ୍ରଭାବିତ ହୋଇପାରେ ତେଲ ଯୋଗାଣ ବନ୍ଦ ସହିତ ପରିବହନ ସେବା। ବଢ଼ିବ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ବିଧବା ଭତ୍ତା। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି ନେଇ 5ଟି ଅଧ୍ୟକ୍ଷଙ୍କ ସଂକେତ ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ। କହିଲେ, ମହରଗ ଯୁଗରେ ଲାଘବ ହେବ କଷ୍ଟ। 9 ନୁହେଁ, ଏଥର 90। 2024 ପାଇଁ କଂଗ୍ରେସ ନେତାଙ୍କୁ ରାଜ୍ୟ ପ୍ରଭାରୀଙ୍କ ହେଭି ଫିକ୍ସ। ଅଜୟ କୁମାର କହିଲେ, ଲବି ନୁହେଁ, ଜିତିବା ସମ୍ଭାବନା ଥିଲେ ମିଳିବ ଟିକେଟ୍। ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ପାଲ୍ଟା ଜବାବ ଦେଲେ ଦୁଇ ଦଳ। ଶ୍ରୀକ୍ଷେତ୍ରର ଶ୍ରୀ ବଢ଼ାଇବ ଶ୍ରୀ ସେତୁ। ନୂଆ ଲୁକ୍ ସାଙ୍ଗକୁ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଶ୍ରୀ ସେତୁ ଦେଇ ପୁରୀ ସହର ଭିତରେ ପ୍ରବେଶ କରିବେ ଭକ୍ତ। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଶ୍ରଦ୍ଧାଳୁଙ୍କ ସ୍ୱାଗତ ପାଇଁ ବିଶାଳ ତୋରଣ ଏବଂ ଭ୍ୟୁ ଟାୱାର। ଘାଟିର ଘନ ଅନ୍ଧାରରେ ଦମ୍ ଦେଖାଇଲେ ଭାରତୀୟ ସେନା। କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡ କଲା ହରକୁଲାସ ବିମାନ। ସଫଳତାର ସହିତ ଓହ୍ଲାଇଲା C-130J। Garuda କମାଣ୍ଡୋଙ୍କ ପରାକ୍ରମ ଦେଖି ଶତ୍ରୁ ଦେଶ ଛାନିଆ। ସୋସିଆଲ ମିଡିଆରେ ଟୁରିଜିମ୍ ୱାର ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀଙ୍କ ଲାକ୍ଷାଦ୍ୱୀପ ପୋଷ୍ଟକୁ ନେଇ ଅସହିଷ୍ଣୁତାର ସୀମା ଟପିଲେ ମାଲଦ୍ୱୀପ ନେତା। ଜବାବ ଦେଲେ ଭାରତୀୟ ସେଲିବ୍ରିଟି। ଭାରତ ବିରୋଧୀ ବୟାନ ଦେଇ 3 ମନ୍ତ୍ରୀ ସସ୍ପେଣ୍ଡ। ଭାରତକୁ ପ୍ରଶଂସା କଲେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି। ଏବଂ ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। ଏକ ସଙ୍ଗେ 4ଟି କଳାବାଘ ବୁଲୁଥିବା ଆସିଲା ନଜର। ଜଙ୍ଗଲରେ ଲାଗିଥିବା କ୍ୟାମେରାରେ କଏଦ ହେଲା ଦୃଶ୍ୟ। ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ଦୃଶ୍ୟକୁ କହିଲେ ବିରଳ।